ଆଗକାଳରେ ଦୂର ଅଞ୍ଚଳରେ ଥିବା ସମ୍ପର୍କୀୟ କିମ୍ବା ବନ୍ଧୁ ନିକଟକୁ ପତ୍ର ପଠାଇବାକୁ ହେଲେ ଡାକଘରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ବି ଡାକ ବିଭାଗର ଆବଶ୍ୟକତା ଅଛି, କିନ୍ତୁ ପତ୍ର ପଠାଇବା ବହୁତ ମାତ୍ରାରେ କମିଯାଇଛି। ଡାକ ଯୋଗେ ପତ୍ର ପଠାଇବାକୁ ହେଲେ ଡାକ କାର୍ଯ୍ୟାଳୟକୁ ଯାଇ ପତ୍ର ପଠାଇବାକୁ ବହୁତ ସମୟ ଲାଗିଥାଏ। ଏହାଛଡ଼ା ପତ୍ର ନଷ୍ଟ ହୋଇଯିବା କିମ୍ବା ହଜିଯିବାର ସମ୍ଭାବନା ରହିଥାଏ। ଠିକଣା ସ୍ଥାନକୁ ପତ୍ର ପହଞ୍ଚିବାକୁ କିଛି ଦିନ ମଧ୍ୟ ଲାଗିଥାଏ। ବିଜ୍ଞାନର ଅଗ୍ରଗତି ଦ୍ୱାରା ଦୂରସ୍ଥ ସମ୍ପର୍କୀୟ ବା ବନ୍ଧୁଙ୍କୁ କମ୍ ସମୟରେ ସନ୍ଦେଶ ପଠାଯାଇପାରୁଛି। ଇଣ୍ଟରନେଟ୍ ବ୍ୟବହାର କରି ବିଶ୍ୱର କୌଣସି ବି ବ୍ୟକ୍ତିକୁ ସନ୍ଦେଶ ପଠାଇ ହେବ। ଏହା ବ୍ୟତୀତ ଫଟୋ, ଭିଡ଼ିଓ ମଧ୍ୟ ତୁରନ୍ତ ପଠାଯାଇପାରୁଛି। ହ୍ୱାଟ୍ସଏପ୍, ଫେସବୁକ୍ ମାଧ୍ୟମରେ ବି ବିଶ୍ୱର କୌଣସି ବି ସ୍ଥାନକୁ ଭିଡ଼ିଓ, ଫଟୋ ଓ ସନ୍ଦେଶ ପଠାଇ ହେବ। କିନ୍ତୁ ଫେସବୁକ୍, ହ୍ୱାଟ୍ସଏପ୍ ଏସବୁକୁ ଇମେଲ୍ କୁହାଯିବ ନାହିଁ। ବର୍ତ୍ତମାନ କିଛି ଅଞ୍ଚଳରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ, ସ୍କୁଲରେ ନାମ ଲେଖାଇବା ପାଇଁ, କୌଣସି ଚାକିରି ପାଇଁ ଆବେଦନ କରିବାକୁ ଇମେଲ୍ ଆଇଡି ଆବଶ୍ୟକ ହେଉଛି। ଫେସବୁକ୍, ଟ୍ୱିଟର, ସେୟାରଚାଟ୍ ଏସବୁ ଆକାଉଣ୍ଟ ଖୋଲିଲେ ଏହାକୁ ଇମେଲ୍ ଆଡ୍ରେସ୍ କୁହାଯିବ ନାହିଁ। ଇଲେକ୍ଟ୍ରୋନିକ୍ ମେଲକୁ ସଂକ୍ଷେପରେ ଇମେଲ୍ କୁହାଯାଏ। ଅନେକ ଇଣ୍ଟରନେଟ୍ କମ୍ପାନୀ ମାଗଣାରେ ଇମେଲ୍ ସେବା ଯୋଗାଇଥାନ୍ତି, ଯେପରି ଜିମେଲ୍, ୟାହୁ ମେଲ୍, ହଟମେଲ୍ ଇତ୍ୟାଦି। ଏସବୁ ମଧ୍ୟରୁ ବିଶ୍ୱରେ ଜିମେଲର ବ୍ୟବହାର ସବୁଠାରୁ ଅଧିକ ହେଉଛି। ଜିମେଲକୁ ଗୁଗୁଲ କମ୍ପାନୀ ପରିଚାଳନା କରୁଛି। ଜିମେଲକୁ ଗୁଗୁଲ ଆକାଉଣ୍ଟ ଓ ଜିମେଲ୍ ଆକାଉଣ୍ଟ ବୋଲି ମଧ୍ୟ କୁହାଯାଏ। ଜିମେଲରେ ଥିବା ଇମେଲ୍ ଆଡ୍ରେସରୁ ୟାହୁ ମେଲ୍ ଓ ହଟମେଲକୁ ମଧ୍ୟ ଇମେଲ୍ କରାଯାଇପାରିବ। କୌଣସି ବି ବ୍ୟକ୍ତି କିମ୍ବା ସଂସ୍ଥା ପାଖକୁ ଇମେଲ୍ ପଠାଇବା ପାଇଁ ସେହି ବ୍ୟକ୍ତି ବା ସଂସ୍ଥାର ଇମେଲ୍ ଆଡ୍ରେସ୍ ଜାଣିଥିବା ଜରୁରୀ। ସମସ୍ତଙ୍କ ଇମେଲ୍ ଆଡ୍ରେସ୍ ଅଲଗା ଅଲଗା ହୋଇଥାଏ। ଇମେଲ୍ ଆଡ୍ରେସକୁ ଇମେଲ୍ ଆଇଡି ବି କହିଥାନ୍ତି। ଏକ ଇମେଲ୍ ଆଡ୍ରେସର ଉଦାହରଣ ହେଉଛି pqr@xyz.com। ଏଠାରେ PQR ହେଉଛି ୟୁଜରନେମ୍, ଆଟ୍ the rate ହେଉଛି ସ୍ଥିତ ଏବଂ xyz.com domain name. କୌଣସି ବି ଇମେଲ୍ ଆଡ୍ରେସକୁ କ୍ୟାପିଟାଲ ଲେଟର ବା ଇଂରାଜୀର ବଡ଼ ଅକ୍ଷରରେ ଲେଖାଯାଏ ନାହିଁ। ଇମେଲ୍ ଆଇଡିରେ ଥିବା ଅକ୍ଷରଗୁଡ଼ିକୁ ଛୋଟ ଅକ୍ଷର ବା ସ୍ମଲ୍ ଲେଟରରେ ଲେଖାଯାଇଥାଏ। ଇମେଲ୍ ଆଡ୍ରେସକୁ ଛାଡ଼ି ଛାଡ଼ି ଲେଖାଯାଇନଥାଏ। ଉଦାହରଣ ଭାବେ ନିଆଯାଉ ଜଣେ ବ୍ୟକ୍ତିର ଇମେଲ୍ ଆଡ୍ରେସ୍ pqr@xyz.com। ଯଦି ଇମେଲ୍ ଆଡ୍ରେସକୁ ଛାଡ଼ି ଛାଡ଼ି ଲେଖିବେ ଓ କାହାକୁ ଇମେଲ୍ କରିବେ, ତେବେ ଇମେଲ୍ ସେଣ୍ଟ ହେବ ନାହିଁ।